ଦେଖୁନ୍, ଏଇଟା ଗୋଟେ କରନ୍ ଗଛଟେ ଆରୁ ଏଥିର କାଠି ବହୁତ ଭଲ ଲାଗ୍ସି। ଆମେ ଇଏ ପେନ୍ ବାହାରୁଛି। ଦେଖୁନ୍ କେତେ ବୁରୋ କ୍ଲିୟରଲି। ଫେର୍ ପଛେ ପତର ହେସି ଆର୍ ଅଏଲା ବି ହେସି ନା। ଏଇନ କଡି ହୁଏ, କଡି ବି ଆମେ। ଲାଜକୁରି ଲତା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ରାଜସନ୍ଧ୍ୟା ସମ୍ବଲପୁର ବ୍ଲଗ୍ରେ। ତ ଆମେ ଏଇଟା ଖାଇ ଖୁଆ ସାରିଲୁନ, ଦୁଇ ପହର ଟାଇମ୍ ହେଇଛେ, 3 ବାଜବା ଏଇଟା ଇହାଚେ। ଆଉ ଆମେ ଏଇଟା ବାହାରିଛୁ ଗୋଟେ ଜାଗାକେ ବୁଲି। ସମସ୍ତେ ନି ଯିବା, ଆମେ ତିନି ଦେରେନ୍ ଜେଠେନ୍ ଯାଉଛୁଁ ଆଉ ଛୁଆମାନେ। ତ ଚାଲୁନ୍ ଯିମା ଆଉ କାଣା କାଣା ମଜା କରୁଛୁଁ ଯେ ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲ।
ଖାଉଛନ୍ ସେମାନେ।
ଇହାଚିନ୍ ଟାଇମ୍ ହେଇଛେ 3। ଆଉ ଏଇଟା ଆମେ ଖାଇ ଖୁଆକିନା ସବୁ ବାହାରୁଛୁ ବୁଲି। ଖାଲି ଲେଡ଼ିଜ୍ ପାର୍ଟି ଏଇଟା ବାହାରିଛୁ। ମୋର୍ ଟୁଣେ ଟୁଣେ ଏଇଟା ଗୋଟେ ବାହାରିଛେ ଯେ ମତେ ଭଲ୍ ନି ଲାଗ୍ବାର୍।
ମୋର ବି ବାହାରି ଯାଇଛେ। କେନ୍ ଦେଖ।
ଏଟା ଜି। ହଏ। ରଖ।
ବଢ଼ିଆ ଅଛି। ବଢ଼ିଆ ବନାବି ବୋଲେ ସବୁ ନାଇଁ ହବା। ଇଆଡ଼ୁ ଠିକ୍ ଦିଶୁଛି।
ତ ଦେଖୁନ୍, ଆମର୍ ପାଖେ ଏଇଟା ଗୁଟେ ବନ୍ଧଟେ ଅଛେ ଆଉ ପାଏନ୍ ବହୁତ ସୁନ୍ଦର ହେଇଛେ। ବେଶୀ ବଡ଼୍ ନିନ, ଛୋଟ୍ ଅଛେ, ବାକି ପାଏନ୍ ପୁରା ସଫା ହେଇଛେ। ତ ଦେଖୁନ୍ ଆଉ ସିନ୍ କେତେ ମସ୍ତ ଦିଶୁଛେ ଦେଖୁନ୍। ତ ଇନ ଫଟୋ ଫୁଟା ଉଠାବା ଲାଗି ତ ବହୁତ ବଢ଼ିଆ ହେଇଛେ ସିନ୍। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ, ଆମେ ଯେନ୍ ଆଗରୁ ରହୁଥିନୁ କଲେଜ କ୍ୱାର୍ଟରକେ, ଆଉ ସେ ଜାଗା ପୁରା ଚେଞ୍ଜ ହେଇଗଲାନ, ଘର ଗୁରା ପୁରା ଭାଙ୍ଗି ଦେଲେନ। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ହେଇଛେ ଯେ, ଆଉ ସେନ ଆମର ବହୁତଟେ ମେମୋରି ଅଛେ।
ଏଇଟା ସବୁ କ୍ୱାର୍ଟର ମାନେ ସବୁ ବନେଇଦେଲେନ ନା?
ଅଫିସ।
ଆମର ଘର କେନ ଥିଲା?
ହେ ଦେ।
ହେଁ?
ହେ ଦେ ବିଲ୍ଡିଂ ଯେନ୍ ବନିଛେ, ଜୁହ୍ନା ବିଲ୍ଡିଂ ହେଟା।
ଓହୋ, ହେଇଟା ନା? ବା, ସବୁ ଚେଞ୍ଜ ହେଇଗଲାନ।
ଇଟା କାଣା ଥିଲା କହ?
ଇନ ସବୁ ବଢ଼ଲ ଗଛ ମାନେ ଥିଲା।
ଆ ଦେ ସନୁ ଘର ଘରି ନେ।
ସବୁ ଚେଞ୍ଜ। ଇଟା ଯେ ପୁରା ଗଛ ଗୁଛା ପୁରା ପେକ୍ ହେଇଯାଇଥିଲା। ଆର୍ ଥରେ ଯେନ୍ ଛତି ଫୁଟିଥିଲା, ଖୁଦ୍ ଛତି। ଇନ ପୁରା ଖୁଦ୍ ଛତି ଫୁଟି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ଯେନ୍ ଆଘରୁ ରହୁଥିନୁ, ପୁରୁଣା ଘର ଥିଲା, ହେନକେ ଆମେ ଆସିଛୁଁ। ଇନ ଆମର ଜୁହ୍ନା ଘର ଥିଲା, କଲେଜ କ୍ୱାର୍ଟରରେ ରହୁଥିନୁ। ଆରୁ ଇନ ଆମର ବହୁତଟେ ମେମୋରି ଅଛେ।
ତ ଦେଖୁନ୍, ଇନ ଆଘୁ ଆମର୍ କଲେଜ କ୍ୱାର୍ଟର ଥିଲା, ଆଉ ବହୁତଟେ ଘର ମାନେ ବି ରହୁଥିଲେ, ଆଉ ଚାରିଆଡ଼େ ପୁରା ଜଙ୍ଗଲ ଥିଲା। ଆଉ ଇନ ସବୁ ସିଜନାଲ ଫ୍ରୁଟ୍ ମାନେ ମିଲି ଯାଉଥିଲା। ସକାଳୁ ଉଠିମୁ ବୋଲେ ବେଲ୍ ପଡ଼ିଥିବା, ସେଟା ବେଲ୍ ଖାଏମୁ ସମସ୍ତେ ମିଶିକିନା। ତାପରେ ଝାରଅଇଁଲା, ଶିରଅଇଁଲା, ବୁରୋ, ସବୁ ଜିନିଷ୍। ତାପରେ ବଢ଼ଲ୍ ବି ବହୁତଟେ ହୁଏ। ମୁନଗା ଗଛଟେ ଥିଲା, ମୁନଗା ବି ବହୁତଟେ ଫଲେ, ବହଲ୍, କୋଢ଼, ପପିତା, ସବୁ ଜିନିଷ୍ ଇନ। ଆଉ ଇନ ଚାଷ୍ ବି ବହୁତ ଭଲ୍ ହୁଏ। ବାପା ଇନ ବହୁତ ଚାଷ୍ ବି କରନ୍। ଆଉ ମୋର୍ ହଜବେଣ୍ଡ ମାନଙ୍କର୍ ତ ଚାଇଲ୍ଡହୁଡ୍ ଇନ ଏକା କଟିଛେ। ଆଉ ବାପା ମାନେ, ତାକର୍ ଭାଇମାନେ ବି ସମସ୍ତେ ଇନ ମିଶିକିନା ରହୁଥିଲେ। ତ ବହୁତ ସାରା ମେମୋରି ଇନ ଅଛେ। ଆଉ ଇନ ସବୁ ଭାଇ ବହେନର ତାର୍ ମାନେ ମ୍ୟାରେଜ୍ ବି ଇନ ହେଇଛେ। ଆମର୍ ଛୁଆମାନେ ବି ସବୁ ଇନ ତାର୍ ମାନେ ଜନମ୍ ହେଇଛନ୍, ତାଙ୍କର୍ ବାର୍ଥଡେ ସେଲିବ୍ରେଟ୍ କରିଛୁଁ, ଆମର୍ ବିହାଘର୍, ଆନିଭର୍ସରୀ ସବୁ ଇନ ସେଲିବ୍ରେଟ୍ କରିଛୁଁ। ବହୁତ ସାରା ମେମୋରି ଇନ ଅଛେ। ତ ଦେଖୁନ୍, କଲେଜ କ୍ୱାର୍ଟର ମାନେ ଏନ୍ତା ଥିଲା ଆଉ ବହୁତ ପୁରୁଣା ହେଇ ଆସିଥିଲାନ। ଆଉ ଇନ ଏଇଟା ବଡ଼ ପିପଲ ଗଛଟେ ବି ଅଛେ। ଆଉ ହେତେବେଲେ ଇନ ପାଖେ ପାଖେ ଦୁକାନ ଦୁକୁନି ବି କିଛି ନି ଥାଇ, ବହୁତ କମ୍ ଜିନିଷ୍ ମିଲୁଥିଲା ପାଖେ ପାଖେ। ଆଉ ବାକି ଖରା ମାସ୍ ଇ ଜାଗା ବହୁତ ଭଲ୍ ଲାଗେ, ପୁରା ଛାଏଁ ଛାଏଁରେ ଦିନ କଟିଯାଏ। ଆଉ ରାତି ଯଦି ଖରା ମାସ୍ ଲାଇନ୍ ଲୁନା ପଲେଇ ଯିବା ବେଲେ ସବ୍ ବାହାରେ ଆସିନା କଥାବାର୍ତ୍ତା ଲାଗମୁ। ଆଉ ବହୁତ ତାର୍ ମାନେ ଘରେ କମ୍ ରହୁଥିନୁ, ବାହାରେ ବହୁତ ଲୋକ୍ ରହୁ। ଆଉ ଯେତେ ବୁଲି ବୁଲା ବି ଆଇବେ ସମସ୍ତେ ସେ ଗଛ୍ ତଲେ ସମସ୍ତେ ବସିକିନା କଥାବାର୍ତ୍ତା ଲାଗିକିନା ଭଲ୍ ଲାଗେ। ଇନ ତାର୍ ମାନେ ଭୁଜି ଭୁଜା ବି କଲେ ବହୁତ ଭଲ୍ ଲାଗେ। ଆଉ ବହୁତ ଯେତେ ବି ଆସନ୍ କହନ୍, ତମର୍ ଘର୍ ଇ ଜାଗା ବହୁତ ବଢ଼ିଆ ହେଇଛେ, ବହୁତ ଭଲ୍ ଜାଗାରେ ରହୁଛ ବୋଲି। ଆଉ ଇନ ଚାଷ୍ ଚୁଷା ବି କରୁଁ, ଧନିଆ ପତର୍, ଭାଜି ଶାଗ୍ ହେନ୍ତା। ତାମାନେ ଇନର୍ ମାଏଟ୍ ବି ବହୁତ, ଗଛ୍ ଗୁଛା ବି ବହୁତ ଭଲ୍ ହୁଏ। ତ ଦେଖୁନ୍, ଏନ୍ତା ଥିଲା, ପୁରା ସେମ୍ ଏନ୍ତା ଥିଲା କଲେଜ କ୍ୱାର୍ଟର। ଆଉ ଏଇଟା ତ ବାଡ଼ା ବୁଡ଼ି ସବୁ ଦେଇ ସାରିଲେନ, ସବୁଆଡ଼େ ପୁରା ଏଇଟା କରିଦେଲେନ, ପୁରା ଚେଞ୍ଜ ହେଇଗଲାନ। ଆଗରୁ ପୁରା ଅଲଗା ଥିଲା। ଆଉ ଗଛ୍ ଗୁଛା ବି ବହୁତଟେ କାଟିଦେଲେନ। ଇନ ତ ବହୁତ ଗଛ୍ ମାନେ ବି ଥିଲା।
ଆଉ ଯେ ଲିମ୍ ଗଛ, ତାର୍ ମାନେ ବେଲ୍ ଗଛ, ହେନ୍ତା ଗଛ।
ଇନେ ଦୁଆର ଥିଲା, ଆମର ଘର ପୁରା ଏନ୍ତା ଥିଲା, ସେମ୍ ଥିଲା କ୍ୱାର୍ଟର ମାନେ। ବାଇ ଦେଖରେ ପିନ୍ଧି ଦେଖୁନ୍, ଏଇଟା ଗୋଟେ କରନ୍ ଗଛଟେ ଆରୁ ଏଥିର କାଠି ବହୁତ ଭଲ ଲାଗ୍ସି। ଆମେ ବହୁତ କାଠି ଭାଙ୍ଗି ଭାଙ୍ଗି ଏଥିର କରିଛୁଁ, ପୁରା ଦାନ୍ତ ସଫା ଲାଗ୍ସି। ଭଲ ଲାଗ୍ସି ନେ କରନ୍ କାଠି? ଆର୍ ଏଥିର ଫୁଲ ଗୋଟେ ବହୁତ ସୁନ୍ଦର ଦିଶି ନା? ଏ କେନ୍ ସିଜନରେ ଫୁଟସି ବୋ ଫୁଲ?
କିଏ ଜାନେ ମା, ଏଇଟା ଫୁଟବାନ କାଁ ସେ।
କଙ୍କଡ଼ୋ ଗଛ ବି ଥାଏ, କଙ୍କଡ଼ୋ ତୁଲି ଆଉଥିଲୁ। ଛତି ମାନେ ବହୁତ ଫୁଟୁଥିଲା, ଖୁଦ୍ ଛତି, ବିହିଡାନ ଛତି, ପୁଆଲ ଛତି ଗୋଟେ ବାଗ।
ସିଆଡ଼ୁ ଯାସନ୍।
ତ ଏଇଟା ଦେଖୁନ୍, ଆମର୍ ଜୁହ୍ନା ଘରର୍ ବୋରୱେଲ୍। ଆଉ ବହୁତ ଦିନୁ ଅଛେ ଏଇ ବୋରୱେଲ୍, ଆଉ ଏବେ ଟିକେ ଖରାପ ହେଇଗଲାନ, ତାର୍ କଣ୍ଡିସନ୍ ମୁର୍ଚା ମୁର୍ଚି ଖାଇଗଲାନ। ଆଉ ତାର୍ ଚାରିଆଡ଼େ ପୁରା ଗଛ ଥିଲା, ଆମର୍ ଘରୁ ବି ନିଶୁଥାଇ। ଏବେ କେନ୍ତା ଅଛେ ଯେ ଏଇଟା।
ଇଏ ପେନ୍ ବାହାରୁଛି, ପେନ୍ ବାହାରୁଛି ଇନ ଆମେ ସବୁ।
ତ ଦେଖୁନ୍, ଆମର୍ ନଲକୁଆଁ ଏତେ ଦିନ ପୁରା ଠିକ୍ ଅଛେ, ଆର୍ ପାଏନ୍ ବି ବାହାରୁଛେ। ଆଉ ଇନର୍ ପାଏନ୍ ତ ବହୁତ ଭଲ୍ ଲାଗେ, ତାମାନେ ସବୁ ମୁଡ୍ ମୁଡ଼ା ଧୁଲେ ବି ବହୁତ ଭଲ୍ ଲାଗେ। ଏଥିର୍ ପାଏନ୍ ପୁରା ସଫା ଲାଗେ। ଆଉ ଏଇଟା ଚାରିଆଡ଼େ ପୁରା ଗଛ ଥିଲା। ଏ ପାଖେ ବି ଛତି ଛୁତା ମାନେ ହୁଏ, ଆମେ ଇନ ନଉ ଛତି। ଆଉ ଏଇଟା ଆମର୍ ରାସ୍ତା ଥିଲା।
ହଁ, ହେଟା ତ ଏବେ ରାସ୍ତା କେତେ ଉପରେ ଥିଲା, ପୁରା ସମାନ ହେଇଗଲାନ ନା? ତାପରେ ବମୁଳ ଇନକେ ମାକଡ଼ ମାନେ କେନ୍ତା ଆସନ୍ ବୋ? ବାକି ଆଜି ଇନକେ ଆସିଲେ ମତେ ତ ବହୁତ ଖୁସି ଲାଗଲା ବୁଆ।
ବହୁତ ଖୁସି ଲାଗୁଛେ ଆଜିକା।
ଛୁଆ।
ଇନକେ ଆସିକିନା ଏଇଟା ସବ୍ ସୋର୍ କରୁଛୁଁ, ଇନ ଏନ୍ତା କରୁଥିନା, ସେନ ସେନ୍ତା କରୁଥିନା, ଇନ ବୁରୋ ଖାଉଥିନା, ସେନକେ ଯାଉଥିନା, ଇନ ବସୁଥିନା, ସବୁ ମାନେ ଇନ ସୋର୍ ପଡୁଛେ। ଏଇଟା ସବୁ ଇନ ଛତି ମାନେ ଫୁଟୁଥିଲା ବେଲେ ତୁଲୁଥିନା, ସବୁ ଜିନିଷ୍ ସୋର୍ ପଡୁଛେ, ବହୁତ ଭଲ୍ ଲାଗୁଛେ। ଆରୁ ଆଜି ତ ବହୁତ ଖୁସି ଲାଗୁଛେ ମତେ। ଅଲଗା କେନ୍ ଜାଗାକେ ଗଲେ ପଛେ ଏତେ ଖୁସି ନାଇଁ ଲାଗେ, ବାକି ଇନକେ ଆସିକିନା ମତେ ଆଜି ବହୁତ ଖୁସି ଲାଗୁଛେ। ଆମେ ତ ବହୁତ ପଛେ ଆଇଛୁଁ, ବାକି ମୋର୍ ହଜବେଣ୍ଡ ମାନଙ୍କର, ତାକର୍ ଭାଇ ଭଉଣୀ ମାନଙ୍କର ଆଉ ବି ବହୁତ ମେମୋରି ଅଛେ ଇନ।
ତ ଦେଖୁନ୍ କେତେ ବୁରୋ, କ୍ଲିୟରଲି ଟିକେ ଜନା ନି ପଡ଼ବାର, ଏଇଟା ନି ପାଚବାର ତାଲି ନା, ଶାଗୁଆ ଶାଗୁଆ ହେଇଛି। ଇନ ଏତେ ବୁରୋ ଖାଉଁ ଆମେ, ମା କେନ୍ତା ଗାଲି ଦିଅନ୍ କି? ଇ ଜାଗାକେ ଆମେ ଏବେ ବି ବହୁତ ମିସ୍ କରସୁଁ। ଖରା ମାସ ହେଲେ ତ ବେଶୀ ସୋର ପଡ଼ସି ନା ଇ ଜାଗା। ଏଇଟା ସବୁ ପତର ଝଡ଼ି ଯାଇଛେ ଏଇଟା। ଫେର୍ ପଛେ ପତର ହେସି ଆର୍ ଅଏଲା ବି ହେସି ନା। ଇନ କଡି ବି ଥିଲା ନା? କେନ କଡି ଫେର୍ ହଉଥିଲା ଯେନ। ହଁ, ଇନ କଡି ହୁଏ, କଡି ବି ଆମେ ଦେଖିଛୁ। ଦେଖୁନ୍, ଚାରିଆଡ଼େ ପୁରା ନର୍ସରୀ।
ଇନ ଆମେ ରହୁଥିଲୁ।
ଏନ୍ତା ଜାଗାରେ ଆମେ ରହୁଥିନୁ।
କେତେ ଭଲ୍ ଜାଗାରେ, ଏଇ ଜାଗା।
ଏବେ ମଜା ଲାଗୁଛେ ଏନ୍ତା ଜଙ୍ଗଲ ଭିତରେ। ମତେ ଏନ୍ତା ପାହାଡ଼, ଜଙ୍ଗଲ, ଗଛ ପତର, ନଦୀ ନୁଦା ଏନ୍ତା ମତେ ବହୁତ ଭଲ ଲାଗ୍ସି। ତମେ ହାଇ କରିଦିଅ ଟିକେ।
ଇଟା ହଉଛେ କଲେଜର ପିଜି ହଷ୍ଟେଲ। ଆଉ ଇ ସାଇଡ୍ ଆମେ ଖରା ମାସ ଆଡ଼େ ବୁଲି ଆସୁଁ। ଆଉ ଗଛ ଗୁଛା ଦେଖୁନ୍ କେତେଟେ ହେଇଛେ, ବହୁତଟେ ଗଛ, ଆଉ ବହୁତ ଭଲ୍ ଲାଗ୍ସି ଇ ଜାଗା ମାନେ। ଆଉ ଇ ଗାର୍ଡେନ ଫାର୍ଡେନ ଆଗୁ ନି ଥାଇ, ଏବେ ହେଇଛେ ମାନେ ଇଟା। ତ ଯୋଉ ଟିକେ ଦେଖି ଦୁଖା ଟିକେ ଦଉନୁ। ଆଉ କଲେଜ ହଷ୍ଟେଲ କିଏ ବି ନି ଥାଇ, ତ ଆସିନୁ ଟିକେ ଗାର୍ଡେନ ଫାର୍ଡେନ ଟିକେ ଏଇଟା ବୁଲିଦେଲୁ। ଆଉ ଫଟୋ ଫୁଟା ବି ଟିକେ ଉଠାନୁ ଆଉ ଗନୁ। ଆଗୁ ଇନ ରହିଲା ବେଲେ ପାଖେ ଖରା ମାସେ ଇଆଡ଼େ ବୁଲି ଆସୁଁ। ଆଉ ଇନ ଇ ବେଲେ ଇନର୍ ପିଇବାର୍ ପାନି ବାପା ନେଇ ଦିଅନ୍ ପିଜି ହଷ୍ଟେଲର ପାନି ଇନୁ ବୋରୱେଲରୁ। ତ ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ଜାଗା। ଆଉ ଇ ଗାର୍ଡେନ ତ ଏବେ ଏବେ ଏଇଟା ଗଛ ମାନେ ଏତେ ବଢ଼ିଗଲାନ, ଆମେ ଥିଲା ବେଲେ କିଛି ବି ନି ହେଇଥାଇ। ତ ଦେଖୁନ୍, ବହୁତ ସୁନ୍ଦର ହେଇଛେ ଗାର୍ଡେନ। ଇନ ଦେଖୁନ୍, ମାକଡ଼ ମାନେ କେତେଟି ଆସୁଛନ୍। ଆମେ ଘରେ ରହିଲା ବେଲେ ବି ଆମର୍ ଘର ପାଖକେ ଆସନ୍, ପାଏନ୍ ପୁନା ପିଇକିନା ଯାଅନ୍, ଆଉ କାଣା ଖାଇବାଟା ବି ଦେଲେ ବି ଖାନ୍। ଆଉ ଇନ ସାପ୍ ସୁପା ବି ବହୁତ ବାହାରେ। ତ ଦେଖୁନ୍ କେତେ ଛୋଟ ଛୋଟ ମାକଡ଼ ମାନେ ବହୁତ ସୁନ୍ଦର ଦିଶୁଛନ୍ ବାକି। ତ ଆମେ ଯେନ ରହୁଥିନୁ ଆଗରୁ, ସେନ୍କେ ଆଜି ଆସିକିନା ଏତେ ଖୁସି ଲାଗଲା, ମୁଇଁ କହି ନାଇଁ ପାରେ। ଆଜି ବହୁତ ଖୁସି ଲାଗଲା ଆଉ ବହୁତ ଭଲ୍ ଲାଗଲା।
ତ ଏଇଟା ଆମେ ବୁଲି ବୁଲା ସାରଲୁ ଆରୁ ଇହାଚିନ୍ ଘରକେ ଯାଉଛୁ ନ। ଆଉ ଆମର ପୁରୁଣା ତାଜା ସବୁ, ତାର ମାନେ ପୁରୁଣା ମେମୋରି ସବୁ ତାଜା ହେଇଗଲା। ସେ ଆମେ ବୁରୋ ଖାଉଥିନୁ, ବେଲ ଖାଉଥିନୁ ସବୁ।
ବସିକରି ବୁରୋ ଖାଉଥିନୁ।
ଆର୍ ଖରା ମାସେ ହଁ, ବେଦି।
ଥିଲା। ବସୁଥିନୁ ସବେ ଫ୍ୟାମିଲି ଅଲ୍ ଟୋଟାଲ।
ଖରା ମାସେ ନା, ଖରା ମାସେ ରାତି 12 ବଜେ ବି ଲାଇନ୍ ପଲେଇ ଯିବା ବେଲେ ସବୁ ଆସ୍ମୁ ଆର୍ ସେନ ବସିନା କଥାବାର୍ତ୍ତା ଲାଗମୁ।
ଏ ନନି ଗାଇ।
ଭାଙ୍ଗି ଭୁଙ୍ଗାକିନା କଲେଜ କ୍ୱାର୍ଟର ମାନେ ନୂଆଟା ବନେଇଦେଲେନ। ବାକି ସେ ମେମୋରି କେଭେ ନି ଯାଏ। ଲାଜକୁରି ଲତା।
ଛିଁ ଦେଲେ ଏଇଟା ଏନ୍ତାକେ ଲାଜେ ଲାଜେ ହେଇଯାଉଛେ ବିଚରା।
ଫେରି ବୁଆ ଲାଜ।
ଇ ମା ହୁଇରି ଇ ବାବୁ।
ଲାଜେ ଲାଜେ ହେଇଯାଉଛେ।
ଏବେ ଛିଡ଼ ତ ଟିକେ।
ଛିଡ଼ା ହବ କାହିଁ, ଖାଲି ଛିଁ ଦିଅ ଟିକେ। ନି ଛିଅଁ।
ଆର୍ ନି ଉଠେ ନ ହେତି।
ନାଇଁ, ପଛେ ଫେର ଉଠସି।
ଲାଜି ଗଲା। କେତେ କେତେ ଅଛି।
ବାଏ। ଏ ଜାଗା ଗୋଟେ ମସ୍ତ ଲାଗୁଛି ନା? କେତେ ଟାଇମ୍ ହେଲା ନବ?
4।
ଘଣ୍ଟେ 15 3 ନି ବାଜିକିନା ବାହାରିଥିଲା ନା? ଗୋଡ଼ ହାତ ବାକି ଦୁଖି ଗଲାନ।
ବଢ଼ିଆ ଲାଗଲା। ଏନ୍ତା ଟିକେ ଟିକେ ବୁଲି ଯାଉଥିଲି।
ପହଞ୍ଚିନୁ ଏଇଟା ଆର୍ ବହୁତ ମଜା କନୁ। ତ ଘରେ ଏଇଟା ପହଞ୍ଚିଲୁ, ପୁରା ଥକି ଗଲୁ ନ। ବହୁତ ଗରମ ବି ଲାଗୁছে ଆସିକିନା। ଆର୍ ବହୁତ ଭଲ ଲାଗଲା, ବହୁତ ମଜା ଲାଗଲା ଆର୍ ବହୁତ ଭଲ ବି ଲାଗଲା। ତ ଫ୍ରେଣ୍ଡସ୍, ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗବା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୁହାର,